ନମସ୍କାର, 30 ଜିଲ୍ଲା 30 ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି। ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ 30 ଜିଲ୍ଲା 30 ରିପୋର୍ଟରରେ। ଦେଖନ୍ତୁ ଆଜିର 30 ଜିଲ୍ଲା 30 ରିପୋର୍ଟର।
କଟକ ଜିଲ୍ଲା ମାହାଙ୍ଗା କଂଗ୍ରେସ ପକ୍ଷରୁ ମାହାଙ୍ଗା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାରେ ମଣ୍ଡି ସମସ୍ୟା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଏହି ଗଣବିକ୍ଷୋଭ ଏବଂ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ମାହାଙ୍ଗା ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖକୁ ଏକ ଶୋଭାଯାତ୍ରାରେ ଆସିଥିଲେ। ଆଉ ଏହି ଶୋଭାଯାତ୍ରାରେ ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ମାନସ ଚୌଧୁରୀ ଯୋଗ ଦେଇଥିଲେ। ତେବେ ମାହାଙ୍ଗାରେ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି ଏବଂ ମଣ୍ଡିରେ ଚାଷୀମାନେ ଯେଭଳି ଧାନ ନ ଦେଇ ନାଇଁ ନଥିବା ହଇରାଣର ଶିକାର ହେଉଛନ୍ତି, ତାର ପ୍ରତିବାଦରେ ସମସ୍ତ ନେତାମାନେ ସ୍ଥାନୀୟ ପ୍ରଶାସନକୁ ଚେତାବନୀ ଦେବା ସହ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ଯଦି ମଣ୍ଡିରୁ ଧାନ ଉଠା ନଯାଏ ଏବଂ ମାହାଙ୍ଗାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି ତାହାକୁ ଯଦି ନିୟନ୍ତ୍ରଣକୁ ନ ଆସେ, ତାହେଲେ କଂଗ୍ରେସ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ଜୋରଦାର କରିବ ବୋଲି ମାହାଙ୍ଗା ନେତା ଦେବେନ୍ଦ୍ର ସାହୁ ଚେତାବନୀ ଦେଇଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଚାଷୀଙ୍କ ଏହି ମଣ୍ଡି ସମସ୍ୟାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଥିଲେ ଏବଂ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ କେବଳ ମାହାଙ୍ଗାରେ ନୁହେଁ, ସାରା ରାଜ୍ୟରେ ଏଭଳି ପ୍ରତିବାଦ ଏବଂ ବିକ୍ଷୋଭ କରାଯିବ। ଯେପର୍ଯ୍ୟନ୍ତ ମଣ୍ଡିରୁ ଚାଷୀମାନଙ୍କର ଧାନ ନ ଉଠୁଛି ସେ ପର୍ଯ୍ୟନ୍ତ କଂଗ୍ରେସ ଏଭଳି ଆନ୍ଦୋଳନ ଜାରି ରଖିବ ବୋଲି ସେ କହିଥିଲେ।
କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ା ବଡ଼ବିଲର ସବୁଠାରୁ ଚର୍ଚ୍ଚିତ ଟୁର୍ଣ୍ଣାମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ବଡ଼ବିଲ ସୁପର ଲିଗ୍, ଯାହାର ଉଦଯାପନୀ ଉତ୍ସବ ଗତକାଲି ସନ୍ଧ୍ୟାରେ ବଡ଼ବିଲ ବିକାଶ ମହଲ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି ଦ୍ୱିତୀୟ ସଂସ୍କରଣ ଭାବରେ ଅନୁଷ୍ଠିତ ହୋଇଥିଲା। ଗତ 26 ଦିନ ଧରି ଟୁର୍ଣ୍ଣାମେଣ୍ଟଟିକୁ ଲୋକେ ଉପଭୋଗ କରିଥିଲେ ଏବଂ ଯେମିତି କରୋନା କାଳରେ ଲୋକେ ଘରେ ରହି ବିରକ୍ତି ହୋଇଯାଇଥିଲେ ଏବଂ ତାପରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ହୋଇଥିଲା, ଯାହାକୁ ବେଶ ଉପଭୋଗ କରିଥିଲେ ସ୍ଥାନୀୟ ଲୋକେ। ଗତକାଲି ଯେମିତି ଫାଇନାଲ ମ୍ୟାଚ୍ ଥିଲା, ଫାଇନାଲ ମ୍ୟାଚ୍ଟି ମଧ୍ୟ ବେଶ ଚିତ୍ତାକର୍ଷକ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଶ୍ରୀ ଗଣେଶ ଲଜିଷ୍ଟିକ୍ ଏବଂ ଶ୍ରୀ ବିନାୟକ ଗିଫ୍ଟ ହାଉସ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷ ବଲ୍ ପର୍ଯ୍ୟନ୍ତ ରୋମାଞ୍ଚ ଲାଗି ରହିଥିଲା, ଯାହାକୁ ଖେଳପ୍ରେମୀମାନେ ବେଶ ଉପଭୋଗ କରିଥିଲେ। ଶେଷରେ ଶ୍ରୀ ଗଣେଶ ଲଜିଷ୍ଟିକ୍ ଏଇ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣ ବିଜୟୀ ହୋଇଛି ଏବଂ ଯାହାକୁ 1,25,000 ଟଙ୍କାର ଗିଫ୍ଟ ଚେକ୍ ମଧ୍ୟ ପ୍ରଦାନ କରାଯାଇଛି ବିଏସ୍ଏଲ୍ ପକ୍ଷରୁ। ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, କାର୍ଯ୍ୟକ୍ରମରେ ବଡ଼ବିଲର ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ରାଜନେତା, ଏପରିକି ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଏବଂ ବେଶ ଆମୋଦ ପ୍ରମୋଦ ମଧ୍ୟରେ ଏଇ ଯେଉଁ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଆଗାମୀ ସମୟରେ ଏଇ ଯେଉଁ ବିଏସ୍ଏଲ୍ ତାର ଗାରିମାକୁ ରକ୍ଷା କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଭଳି ସମସ୍ତଙ୍କର ସହଯୋଗ ଏବଂ ସହୃଦୟତା ରହିଲେ ଏଇ ଟୁର୍ଣ୍ଣାମେଣ୍ଟଟି ବହୁତ ଆଗକୁ ବଢ଼ିପାରିବ ଏବଂ ସମଗ୍ର ରାଜ୍ୟରେ ଏହା ଏକ ଚର୍ଚ୍ଚିତ ଟୁର୍ଣ୍ଣାମେଣ୍ଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଚୋରା ନିଶାଦ୍ରବ୍ୟର ଭୂସ୍ୱର୍ଗ ପାଲଟିଛି ଆଠଗଡ଼ ଅଞ୍ଚଳ। ଏହି ନିଶାଦ୍ରବ୍ୟ ପାଇଁ ଏବେ ପଥଭ୍ରଷ୍ଟ ଆଠଗଡ଼ ଅଞ୍ଚଳର ଯୁବକମାନେ, ଯାହା ଉପରେ ତୀକ୍ଷ୍ଣ ନଜର ରଖିଛି ଏସ୍ଟିଏଫ୍ ଟିମ୍। ଗତ କିଛି ଦିନ ତଳେ ଆକୁଲା ଅଞ୍ଚଳରେ ଥିବା ଏକ ହୋଟେଲ ଉପରେ ଏସ୍ଟିଏଫ୍ ଟିମ୍ ଚଢ଼ଉ କରି 175 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରି ଆଠଗଡ଼ ପୋଲିସ ଜିମା ଦେଇଥିଲା। ତେବେ ଠିକ୍ ଅନୁରୂପ ଭାବେ ଆଜି ଆଠଗଡ଼ ଥାନା ଅନ୍ତର୍ଗତ ଚେରେଇପାଟଣା ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘରେ ଏସ୍ଟିଏଫ୍ ଟିମ୍ ଚଢ଼ଉ କରି 2 କେଜି ଗଞ୍ଜେଇ ଜବତ କରିବା ସହିତ ଏକ ସିଆଜ୍ କାରକୁ ମଧ୍ୟ ଜବତ କରିଛି। ତେବେ ଯଦି ଦେଖିବା, ପୋଲିସ ଟିମ୍କୁ ଚକମା ଦେଇ ଗଞ୍ଜେଇ ମାଫିଆ ଖସି ଯାଇଥିବା ବେଳେ ତାଙ୍କର ଡ୍ରାଇଭରକୁ ଜବତ କରି ଆଠଗଡ଼ ପୋଲିସ ଜିମା ଦେଇଛି ଏସ୍ଟିଏଫ୍ ଟିମ୍। ଯଦି ଦେଖିବା, କିଛି ଦିନ ହେବ ଆଠଗଡ଼ ଅଞ୍ଚଳରେ ଖୋଲମ ଖୋଲା ଭାବେ ଏହି ଚୋରା ନିଶାଦ୍ରବ୍ୟ ବେପାର ଚାଲିଛି, ଯାହାକି ପୋଲିସର ଆଖି ଆଢୁଆଳରେ ଏହି ବେପାର କରାଯାଉଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯେଉଁଥିପାଇଁ କି ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏସ୍ଟିଏଫ୍ ଟିମ୍ ଏହି ଚୋରା ବେପାରୀମାନଙ୍କର ନିଦ ହଜାଇ ଦେଇଥିବା ବେଳେ ବାରମ୍ବାର ଏସ୍ଟିଏଫ୍ ଟିମ୍ର ଚଢ଼ଉ ଜାରି ରହିଛି।
ସାମଗ୍ରୀ ଓ ସେବା ଟିକସ ଜିଏସ୍ଟିର ବିଭିନ୍ନ ଦିଗକୁ ନେଇ ଜିଏସ୍ଟି ସଂଶୋଧିତ ଆଇନ ବିରୁଦ୍ଧରେ ଆଜି ଭାରତୀୟ ବ୍ୟବସାୟିକ ମହାସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏହି ବନ୍ଦ ଡାକରା ଭଦ୍ରକରେ ନିଶ୍ଚିତ ଭାବେ ସଫଳ ହୋଇଛି ବୋଲି କହିପାରିବା। ବିଭିନ୍ନ ପ୍ରତିଷ୍ଠାନ ବନ୍ଦ ଥିବାବେଳେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା, ଔଷଧ ଦୋକାନ ଏଗୁଡ଼ିକ ଖୋଲା ରହିଛି। ତେବେ ଯେଉଁ ରହିଛି ବସ୍ ଚଳାଚଳ ସେ ମଧ୍ୟ ଚାଲିଛି। ହେଲେ ଯେଉଁ ସଂଖ୍ୟାରେ ବସ୍ ଚଳାଚଳ କରିବା କଥା, ଯେଉଁ ସଂଖ୍ୟାରେ ଲୋକ ଯାତାୟାତ କରୁଥିଲେ, ତାହା ଅଧାରୁ ଅଧିକ କମ୍ ଥିବା ଯାହା ଦେଖିବାକୁ ମିଳୁଛି। ତେବେ ଏଇ ଯେଉଁ ସଂଶୋଧିତ ଆଇନ ବିରୁଦ୍ଧରେ ଏ ଯେଉଁ ବନ୍ଦ ଡାକରା ଭଦ୍ରକରେ ସଫଳ ହୋଇଛି ସତ, ହେଲେ ଭଦ୍ରକବାସୀଙ୍କ ପାଇଁ ଗୋଟେ ଦୁଃଖର କଥା ନିଶ୍ଚିତ। କରୋନା ପରେ ଯେବେଠାରୁ ମାର୍କେଟ ଖୋଲିଛି, ତେବେ ଅନେକ ସମୟରେ କେତେବେଳେ ମେଡ଼ିକାଲ କଲେଜ ପାଇଁ ହେଉ ତ କେତେବେଳେ ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଦୋକାନୀମାନେ ଯେତିକି ପ୍ରଭାବିତ ହେଉଛନ୍ତି, ସେଭଳି ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେଉଥିବା ଯାହା ସୂଚନା ମିଳୁଛି।
ନିଜର ଇଞ୍ଜିନିୟରିଂ ବୃତ୍ତିକୁ ଛାଡ଼ି ବର୍ତ୍ତମାନ ଚାଷ ମୁଖା ହୋଇଛନ୍ତି କେନ୍ଦ୍ରାପଡ଼ା ମାଗୁରଗଣ୍ଡ ପାଟଣାର ଦେବେନ୍ଦ୍ର ମହାନ୍ତି। ତେବେ ସେ କୋଭିଡ଼ ପରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଥିଲେ, ପାରିବାରିକ ସମସ୍ୟା ଯୋଗୁଁ ଚାକିରି ଛାଡ଼ି ବର୍ତ୍ତମାନ ଚାଷ ମୁଖା ହୋଇଛନ୍ତି। ତେବେ ଏବେ ମାଛ ଚାଷ କରୁଛନ୍ତି, ଯେଉଁ ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି ବାୟୋଫ୍ଲକ୍ ଟେକ୍ନୋଲୋଜିରେ ବର୍ତ୍ତମାନ ମାଛ ଚାଷ କରୁଛନ୍ତି। କଉ ହେଉ କିମ୍ବା ମାଗୁର, ଇଏ କାଲକାଟାରୁ ମଗାଇଛନ୍ତି ଏ ଜିନିଷକୁ। ତେବେ ଘର ପାଖରେ କୂଅ ନନ୍ଦ ତିଆରି କରି ବିଭିନ୍ନ ଟେକ୍ନୋଲୋଜି ଯେଉଁମାନେ ଅଭିଜ୍ଞ ଲୋକ ରହିଲେ ସେମାନଙ୍କ ସହିତ ଆଲୋଚନା କରି ୟୁଟ୍ୟୁବରୁ ବିଭିନ୍ନ ଜିନିଷ ସର୍ଚ୍ଚ କରିକି ବର୍ତ୍ତମାନ ଏଇଭଳି ବାୟୋଫ୍ଲକ୍ ତିଆରି କରିଛନ୍ତି, ଯାହା ମାସିକ ପାଖାପାଖି 50,000 ଉର୍ଦ୍ଧ୍ୱ ରୋଜଗାର ଦେବା ଲାଗି ଦେବେନ୍ଦ୍ର ଯାହା ଆଶା ରଖିଛନ୍ତି। ତାଙ୍କ ଏଇ କାମରେ ତାଙ୍କ ଧର୍ମପତ୍ନୀ ହୁଅନ୍ତୁ କିମ୍ବା ପିଲା ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ତେବେ ବର୍ତ୍ତମାନ ରୋଜଗାର ହରାଇଥିବା ଦେବେନ୍ଦ୍ର ବର୍ତ୍ତମାନ କୋଭିଡ଼ ପରେ ଏଇ ଯେଉଁ ନୂଆ ନୂଆ ଲାଇନକୁ ଆସିଛନ୍ତି, ନୂଆ ପନ୍ଥା ଅବଲମ୍ବନ କରିଛନ୍ତି ଚାଷ ପାଇଁ। ତେବେ କିଏ କେତେ ଦୂର ସେ ସକ୍ସେସ୍ ହେଉଛନ୍ତି ଏବେ ତାହାକୁ ଦେଖିବାର କଥା।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୁଜବାଟି ଗ୍ରାମରେ ବାସଦେବଜୀ କ୍ଲବର ସଦସ୍ୟଙ୍କ ଦ୍ୱାରା 19ତମ ଶ୍ରୀମଦ୍ ଭାଗବତ ଗୀତା ପାରାୟଣ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ମୁଖ୍ୟ ଅତିଥି ରେବତୀ ପତ୍ରିକାର ସାମ୍ବାଦିକା ସୁବାସିନୀ ଜେନା ଉଦ୍ଘାଟନ କରିଥିଲା ବେଳେ ସରପଞ୍ଚ ଓ ସମ୍ବାଦ ଖବରକାଗଜର ସୋର ପ୍ରତିନିଧି ଗୌରୀଶଙ୍କର ଘଡ଼େଇ ସହିତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଚିତ୍ରଶିଳ୍ପୀ ଉମେଶ ଚନ୍ଦ୍ର ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ବେଳେ କୁନି କୁନି ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 7 ଦିନ ପତେ ଜାରି ରହିଥିବା ଏହି କାର୍ଯ୍ୟକ୍ରମର ପ୍ରତ୍ୟେକ ଦିନ ଧାର୍ମିକ ଚର୍ଚ୍ଚା ହୋଇଥିଲା ବେଳେ ବିଭିନ୍ନ ସ୍ଥାନର ପ୍ରବଚକମାନେ ଆସି ଧର୍ମ ବିଷୟରେ ପ୍ରବଚନ ଦେଇଥିଲେ। ତା ସହିତ କୁନି କୁନି ପିଲା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମଜା ଉଠାଇଥିଲେ ଗ୍ରାମବାସୀମାନେ। ଏହି କରୋନା ସମୟର ବିଭିନ୍ନ ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରି ଆୟୋଜକମାନେ ଏଇଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ ଓ ଆଗାମୀ ଦିନ ଏଇଭଳି କାର୍ଯ୍ୟକ୍ରମ କରିଲେ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀଙ୍କ ମଧ୍ୟରେ ଏଭଳି କାର୍ଯ୍ୟକ୍ରମକୁ ଦେଖିବାକୁ ଉତ୍ସାହ ଦେଖିବାକୁ ମିଳିଥିଲା।
ଧାନର ଅଭାବୀ ବିକ୍ରିକୁ ନେଇ ରାଜରାସ୍ତାରେ ଚାଷୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଚାଷୀ ସଂଗଠନ ନବଜୀବନ ଚାଷୀ ସଂଗଠନ ତରଫରୁ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଚାଷୀମାନେ ଧାନ ବସ୍ତା ରଖି ଆନନ୍ଦପୁର ଭଦ୍ରକ ମୁଖ୍ୟ 53 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଅନ୍ୟପଟେ ଚାଷୀମାନଙ୍କର ଟୋକନ ବ୍ୟବସ୍ଥା କଥା କୁହନ୍ତୁ ବା ଧାନର ବିକ୍ରି କଥା କୁହନ୍ତୁ, ତାଙ୍କର ଯେଉଁ ଚାଷୀମାନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ହିସାବରେ ଚାଷୀମାନେ ଯେହେତୁ ଧାନ ବିକ୍ରି କରିପାରୁନାହାନ୍ତି, ଆଜି ଚାଷୀମାନେ ବନ୍ତ ବ୍ଲକର ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ ବିଧାନସଭାରେ ଏଇ ଚାଷୀମାନଙ୍କର ଧାନ ବିକ୍ରିକୁ ନେଇକି ତୁମ୍ବି ତୋଫାନ ଚାଲୁଥିବା ବେଳେ ଅନ୍ୟପଟେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ କଥା କୁହନ୍ତୁ, ଅନ୍ୟପଟେ ବନ୍ତ ବ୍ଲକ କଥା କୁହନ୍ତୁ, ଦୀର୍ଘ ଦିନ ହେବ ଏଇ ଧାନ ବିକ୍ରିକୁ ନେଇ ଚାଷୀଙ୍କର ସମସ୍ୟା ଲାଗି ରହିଛି।
ଢେଙ୍କାନାଳ ଜିଲ୍ଲାର ମହାବୀର ରେଞ୍ଜ ସଦାସର୍ବଦା ଚର୍ଚ୍ଚା ରହିଆସିଛି। କେତେବେଳେ ହାତୀ ଆକ୍ରମଣରେ ଲୋକଙ୍କ ମୃତ୍ୟୁକୁ ନେଇ କିମ୍ବା ଲୋକଙ୍କ ଆକ୍ରୋଶ ଶିକାର ହାତୀ ଅଛନ୍ତି। ଦେଖିବା ଏଇ ଜିଲ୍ଲାର ବର୍ତ୍ତମାନ ଏଇ ରେଞ୍ଜ ସଦା ରେଡ୍ ଜୋନ୍ ଭାବେ ମଧ୍ୟ କାଉଣ୍ଟିଂ କରାଯାଉଛି। ତ ଦେଖିବା ବିଭିନ୍ନ ସମୟରେ ଲୋକମାନଙ୍କ ଆକ୍ରମଣ ଶିକାର ହୋଇଥାନ୍ତି ହାତୀମାନେ। ତ ଏବେ ଆଜିର ଘଟଣା ଉପରେ ନଜର ଯଦି ପକାଇବା, ପୁରା ସୁନ୍ଦରମଣ୍ଡି ପାଖାପାଖି 10 ଏକର ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗିଛି, ଯାହାଫଳରେ କି ଜଙ୍ଗଲରେ ଯେତେକ ସବୁ ଗଛ ଥିଲା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି ଏବଂ ବହୁତ ମୂଲ୍ୟବାନ ଗଛ ଥିବା ଅନୁମାନ କରାଯାଉଛି। ଦେଖିବା ଯେ ଗତକାଲିଠାରୁ ଲାଗିଥିଲା ବୋଲେ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇପାରି ନାହିଁ। ଗ୍ରାମର ଲୋକମାନେ ନିଜ ଉଦ୍ୟମରେ ଡାଳ ବାଡ଼େଇ କିମ୍ବା ସେଟାକୁ ନିଆଁକୁ କିପରି ଲିଭାଯାଇପାରିବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଦେଖିବେ ବନ ବିଭାଗ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରିପାରି ନାହିଁ, ଯାହାଫଳରେ କି ଜଙ୍ଗଲ ବର୍ତ୍ତମାନ ଆହୁରି ନିଆଁ ବ୍ୟାପିବାରେ ଲାଗିଛି। ଯେହେତୁ ଜଙ୍ଗଲରେ ବର୍ତ୍ତମାନ ବହୁତ ମୂଲ୍ୟବାନ ଗଛ ଅଛି, ଶାଳ କୁହନ୍ତୁ, ପିଆଶାଳ କୁହନ୍ତୁ, ଅନ୍ୟାନ୍ୟ ଗଛ କୁହନ୍ତୁ, ସେସବୁ ଗଛ ବର୍ତ୍ତମାନ ପୋଡ଼ି ପାଉଁଶ ହେଇଯାଉଛନ୍ତି। ଜଙ୍ଗଲରେ ଥିବା ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ମଧ୍ୟ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା ଦେଖାଦେଇଛି। ଏ ସଂକ୍ରାନ୍ତ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ କିମ୍ବା ତାହାକୁ କିପରି ଲିଭାଯାଇପାରିବ ସେ ନେଇ କୌଣସି ପ୍ରକାର ତାଙ୍କଠୁ ମିଳିପାରିନାହିଁ।
ମଣ୍ଡି ସମସ୍ୟାକୁ ନେଇ ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବା ଆରମ୍ଭ କଲେଣି। ଏହି କ୍ରମରେ ଆମେ ଯଦି ଦେଖିବା, ପଟ୍ଟାମୁଣ୍ଡାଇ ସାନଜରିଆ ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଗଣଧାରଣା ଆରମ୍ଭ କରିଛନ୍ତି। କାରଣ ଚାଷୀମାନଙ୍କର ଯାହା ଦାବି ରହିଛି, ଦୀର୍ଘ ଦିନ ଧରି ସେମାନେ ଧାନ ମଣ୍ଡିରେ ଧାନ ରଖିଥିବା ବେଳେ ସେମାନଙ୍କ ଧାନ ଉଠି ପାରୁନାହିଁ। କେଉଁଠି ନା କେଉଁଠି ଯେ ସମ୍ପାଦକ ରହୁଛନ୍ତି, ଟାର୍ଗେଟ ଆସିନି କହି ଆଜିକାଲି ସମୟ ଗଡ଼େଇ ଚାଲିଛନ୍ତି। ସେଥିପାଇଁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ସେମାନଙ୍କର ଧାନ ମଣ୍ଡିରୁ ଉଠାଯାଉ ବୋଲି ଦାବି କରିଥିଲେ। ଏହାପରେ ଯେତେବେଳେ ଧାନ ଉଠିବା ବିଳମ୍ବ ହେଲା, ଚାଷୀମାନେ ବାଧ୍ୟ ହୋଇ ଗଣଧାରଣା ଆରମ୍ଭ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଧାନ ମଣ୍ଡିରୁ ନ ଉଠିବ, ଏମିତି ଗଣଧାରଣା ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର ୩୦ ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖିବା। ନମସ୍କାର।